ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଜମନକିରା ବ୍ଲକର ଜନସାଧାରଣଙ୍କ ବିଭିନ୍ନ ସମସ୍ୟା ନେଇ ଜମନକିରା ବିଜେପି ମଣ୍ଡଳ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜମନକିରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା, ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଇନପୁଟ ସବସିଡି ପ୍ରଦାନ ଭଳି ଚାରି ଦଫା ଦାବି ନେଇ ଏହି ଘେରାଉ କରାଯାଇଥିଲା। ଏହା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି ଥିଲା ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନଠାରେ କଂଗ୍ରେସ କର୍ମୀମାନେ ବଡ଼ ଧୁମଧାମରେ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ଟ୍ରକ୍ କାର ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଦୁର୍ଘଟଣାଟି ଘଟିଛି ସମ୍ବଲପୁର କଟକ ଜାତୀୟ ରାଜପଥ କୁରୁମସିଆଠାରେ। ସମ୍ବଲପୁରରୁ ଜଣେ କ୍ୟାନ୍ସର ପୀଡ଼ିତଙ୍କୁ ନେଇ ଏକ ଇନୋଭା ଗାଡ଼ିରେ ତାଙ୍କ ସମ୍ପର୍କୀୟ ଆସୁଥିବା ବେଳେ କୁରୁମସିଆଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ମୃତକ ହେଲେ ସନ୍ତୋଷ ପ୍ରଧାନ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଅନ୍ୟ ଦୁଇ ଜଣଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ପଠାଯାଇଥିବା ଜଣାପଡ଼ିଛି। ଏଟିଏମ୍ କାର୍ଡ ଚୋରି ବେଳେ ଲୁଟେରାକୁ ଧରି ନିସ୍ତୁକ ମାଡ଼ ସହ ପୋଲିସର ଜିମା ଦେଲେ ଲୋକେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାରେ। ଢେଙ୍କାନାଳ ଟାଉନ ପୋତାପୋଖରୀ ସମ୍ମୁଖରେ ଥିବା ୟୁନିୟନ ବ୍ୟାଙ୍କ ଏଟିଏମ୍ରୁ ଜଣେ ଲୁଟେରା ଏଟିଏମ୍ କାର୍ଡ ଚୋରି ଉଦ୍ୟମ କରୁଥିଲା। ସ୍ଥାନୀୟ ଲୋକେ ତାକୁ ଧରି ପୋଲିସର ଜିମା ଦେଇଛନ୍ତି। ପୋଲିସ ଚୋର ନିକଟରୁ 50,000ରୁ ଉର୍ଦ୍ଧ୍ୱ ଏଟିଏମ୍ କାର୍ଡ ଜବତ କରିଛି। ଚୋରଟି ଗ୍ରାହକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ କାର୍ଡକୁ ବଦଳାଇ ଦେଉଥିବା ଜଣାପଡ଼ିଛି। ସେହିପରି ଭାବେ ଜଣେ ଯୁବକଙ୍କ ଏଟିଏମ୍ କାର୍ଡ ବଦଳାଇ ଦେଉଥିବା ବେଳେ ଯୁବକ ଜଣକ ଜାଣିପାରି ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଏଟିଏମ୍ ଲୁଟେରାଙ୍କୁ ଧରି ପୋଲିସର ଜିମା ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରେ ରାଜ୍ୟ ସରକାର ମୌଳିକ ସୁବିଧା ଯୋଗାଇ ଦେବାରେ ବିଫଳ ବୋଲି କହିଛି ବିଜେପି। ଗତକାଲି ଏନେଇ ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ସମାବେଶର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜେପି କର୍ମୀମାନେ 55 ନମ୍ବର ଜାତୀୟ ରାଜପଥ କାମାକ୍ଷାନଗର ଛକଠାରୁ ଏକ ବିଶାଳ ବାଇକ୍ ରାଲିରେ ଆସି ବାଜି ଚୌକିଠାରେ ପହଞ୍ଚିଥିଲେ। ସେଠାରୁ ହଜାର ହଜାର କର୍ମୀ ଓ ଜନସାଧାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଏକ ପ୍ରତିବାଦ ସଭାର ଆୟୋଜନ କରିଥିଲେ। ଆଠଗଡ଼ ମହୋତ୍ସବ ପଡ଼ିଆରେ ଗତ 3 ଦିନ ଧରି ଚାଲିଥିବା ବାଳିକାମାନଙ୍କର ଦୃଷ୍ଟିହୀନ କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱର ଟିମ୍କୁ ହରାଇ ନୟାଗଡ଼ ଟିମ୍ ଚାମ୍ପିୟନ ହୋଇଥିବା ବେଳେ ଏହି ଉଦଯାପନୀ ଦିବସରେ ଆଠଗଡ଼ର ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରଠାରେ ଥିବା ଓପିଏମ୍ ବାଳିକା ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ଉଦ୍ଘାଟିତ ହୋଇଯାଇଛି। ଏହା 3 ଦିନ ଧରି ପାଳିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା କମନା ଜିତାମିତ୍ର ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ବ୍ୟାସଦେବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପିତ ସମାରୋହରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ ଯୋଗ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସାରଡାଙ୍ଗ ପଞ୍ଚାୟତରେ ପାଗଳ ମାଙ୍କଡ଼ର ଆତଙ୍କ। ମାଙ୍କଡ଼ ଆକ୍ରମଣରେ 5 ଜଣ ଆହତ ହୋଇ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଖଇରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସେପଟେ ବନ ବିଭାଗ ଉକ୍ତ ମାଙ୍କଡ଼କୁ ଧରିବାରେ ବିଫଳ ହୋଇଛି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ପୋଖରୀରେ ବୁଡ଼ି 3 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମରେ। ମୃତ ଶିଶୁଟି ସେହି ଗ୍ରାମର ରବୀନ୍ଦ୍ର ଜେନାଙ୍କ ପୁଅ ଶୁଭମ ବୋଲି ଜଣାପଡ଼ିଛି। ଗତ ଶୁକ୍ରବାର ସକାଳ ସମୟରେ ଶିଶୁଟି ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପରିବାର ଲୋକେ ବହୁ ଖୋଜାଖୋଜି ପରେ ସ୍ଥାନୀୟ ପୋଖରୀରୁ ଶିଶୁଟିକୁ ଉଦ୍ଧାର କରିଥିଲେ। ସେପଟେ ପରିବାର ଲୋକେ ଶୁଭମକୁ ବାସୁଦେବପୁର ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଭମଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।